5 ଦିନରେ ପହଞ୍ଚିଲା ମହିଳା ଓ 2 ଶିଶୁଙ୍କ ଧାରଣା। ଜିଲ୍ଲାପାଳ ଓ ଏସପିଙ୍କୁ ଗୁହାରି କଲେ ଲିଗାଲ ସେଲ୍ ମେମ୍ବରଙ୍କ ସମେତ ପୀଡ଼ିତାଙ୍କ ମା। କନକପୁର ଫାଣ୍ଡି ଅଧିକାରୀଙ୍କ ଦବଙ୍ଗଗିରି ଯୋଗୁଁ ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସାଧାରଣ ଲୋକେ ଫାଣ୍ଡିରେ ଅଭିଯୋଗ କଲେ ମିଳୁନି ନ୍ୟାୟ। ନ୍ୟାୟ ଦେବା ପରିବର୍ତ୍ତେ ଧାରଣାରତ ମହିଳାଙ୍କୁ ଧମକ ଦେଉଛନ୍ତି ଫାଣ୍ଡି ଅଧିକାରୀ। ପ୍ରଶାସନର ନିର୍ଦ୍ଦେଶକୁ ମାନୁନାହାନ୍ତି ଫାଣ୍ଡି ଅଧିକାରୀ। ଫାଣ୍ଡି ଅଧିକାରୀ ଓ ପୋଲିସଙ୍କ ଉପସ୍ଥିତିରେ ମହିଳାଙ୍କୁ ନିସ୍ତୁକ ପିଟିଲେ ଅଭିଯୁକ୍ତମାନେ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ଥାନା କନକପୁର ଫାଣ୍ଡି ଅଧୀନ ତରାପୁର ଛତ୍ରମଠ ଗ୍ରାମର ବସନ୍ତ ଦାସ ନିଜ ନାମରେ ରେକର୍ଡ ଥିବା ଜମି ଉପରେ 2 ବଖରା କୋଠା କରି ନିଜ ସ୍ତ୍ରୀ ଓ 2 ପିଲାଙ୍କ ସହ ରହୁଥିଲେ। ଉକ୍ତ ଗ୍ରାମର ଚିନ୍ମୟ ଦାସ, ସୂର୍ଯ୍ୟକାନ୍ତ ଦାସ, ଜିତେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ ଗତ 1 ବର୍ଷ ପୂର୍ବେ ବସନ୍ତଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀଙ୍କୁ ମାଡ଼ ମାରି ଘରୁ ବିଦା କରିଦେଇଥିଲେ। ପତ୍ନୀ ମୋନାଲିସା କନକପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ପରେ ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଳ ପୋଲିସ ଡିମାର୍କେସନ ପାଇଁ ତିର୍ତ୍ତୋଳ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାରଙ୍କ ଅନୁମୋଦନ ପରେ ଗତକାଲି ସରକାରୀ ଅମିନ, ପୋଲିସ ଓ ସ୍ଥାନୀୟ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ମାପଚୁପ ହୋଇଥିବା ବେଳେ ଉଭୟ ପକ୍ଷଙ୍କ ସହ ସମସ୍ୟାର ସମାଧାନ ବିଷୟରେ ସ୍ଥିର ହୋଇଥିଲା। ପରେ ନିଜ ଘରେ ରହିବା ପାଇଁ ମୋନାଲିସା ଘର ଭିତରକୁ ଯିବା ସମୟରେ ସୂର୍ଯ୍ୟକାନ୍ତ, ଜିତେନ୍ଦ୍ର, ସୁରେନ୍ଦ୍ର ମିଶି ବସନ୍ତ ଓ ତାଙ୍କ ପତ୍ନୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମୋନାଲିସାଙ୍କୁ ଧର୍ଷଣ ଉଦ୍ୟମ କରିଥିବା କନକପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ସେପଟେ ମୋନାଲିସା ନିଜର ଦୁଇ ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଧରି ଘର ବାରଣ୍ଡାରେ ବସି ରହିଥିବା ବେଳେ ଅଭିଯୁକ୍ତମାନେ ସମସ୍ତ ଘରର ତାଲା ପକାଇ ରଖିଛନ୍ତି। ଘଟଣା ଘଟିବା ଦିନଠାରୁ କନକପୁର ଫାଣ୍ଡିରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ଅଭିଯୁକ୍ତମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ପକାଇ କୌଣସି ପଦକ୍ଷେପ ନେଲେ ନାହିଁ। ଫାଣ୍ଡିରୁ ନ୍ୟାୟ ନ ପାଇ ପିଲାଛୁଆଙ୍କୁ ଧରି ଘର ଆଗରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। ଆଜକୁ ଧାରଣା 5 ଦିନରେ ପହଞ୍ଚିବା ପରେ ମଧ୍ୟ ପୋଲିସ କେସ୍ ରୁଜୁ ନକରି ଚୁପ୍ ବସିବା, ଓଲଟା ଧାରଣାରତ ମହିଳାଙ୍କୁ ଧମକ ଦେବାକୁ ନେଇ ରାଜ୍ୟ ପିଏଲ୍ପି ସଦସ୍ୟ ଓ ଜିଲ୍ଲା ପିଏଲ୍ପି କର୍ମୀ ମିଶି ଜିଲ୍ଲାପାଳ ଏସପିଙ୍କୁ ଅଭିଯୋଗ ଦେବା ସହ ପୀଡ଼ିତାଙ୍କ ପାଖରେ ପହଞ୍ଚି କିଛି ଖାଦ୍ୟ ପାନୀୟ ଦେଇ ସାନ୍ତ୍ୱନା ଦେଇଛନ୍ତି। ଦରକାର ପଡ଼ିଲେ ସେମାନେ ମଧ୍ୟ ମୋନାଲିସାଙ୍କୁ ନ୍ୟାୟ ଦେବା ପାଇଁ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି। ତେବେ ଜଗତସିଂହପୁର ଏସ୍ପି ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନିଜ ଘରକୁ ପଶିବା ପାଇଁ ଘର ଆଗରେ ଧାରଣା ଦେବା, ପୋଲିସ ପ୍ରଶାସନ ଥାଇ ମଧ୍ୟ ଜଣେ ମହିଳାଙ୍କ ଉପରେ ଏପରି ଅକଥନୀୟ ଅତ୍ୟାଚାର କରାଯିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଯେ ମୋନାଲିସାଙ୍କୁ ପ୍ରଶାସନ କେବେ ଆଉ କି ପ୍ରକାର ନ୍ୟାୟ ଦେଉଛି।
ମୋ ନାଁ ମନୋରମା ପଲାଇ, ମୁଁ ମୋନାଲିସାଙ୍କ ମା।
ହଁ, କ'ଣ ହେଇଛି ଆପଣଙ୍କ ଝିଅର?
ମୋ ଝିଅ ତାଙ୍କୁ 2 ମାସ ପୂର୍ବରୁ ତାଙ୍କ ଘରୁ ବାହାର କରିଦେଇଛନ୍ତି।
କିଏ କିଏ ବାହାର କରିଛନ୍ତି?
ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ଦିଅର। ଘରୁ ମାରିକିରି ବାହାର କରିଦେଲେ, କହିଲେ ତୋର ଏଇଠି କିଛି ଜାଗା ନାହିଁ, ତୁ ବାହାରି ଯା। ସେ ଘରୁ ବାହାରି ଆସିକି ତାପରେ ଥାନାକୁ ଯାଇଥିଲା। ଥାନାକୁ ଯାଇକି ଥାନାରେ ଅଭିଯୋଗ ଜଣାଇଥିଲା। ଥାନାରୁ ଅଫିସର ଆସିକି ଥିଲେ, ସେମାନେ କିଛି ସେ କଥାକୁ ଫଇସଲା କିଛି କଲେ।
ନାଇଁ, ଥାନା ତହସିଲଦାରଙ୍କର।
ତହସିଲ, ହଁ, ଥାନା ତହସିଲ ଆସିକିରି ସେମାନେ ତାଙ୍କର ମାପଚୁପ କରିସାରିଲା ପରେ ତାଙ୍କ ଜାଗାଟା ଚିହ୍ନଟ କରିଦେଲେ। ତାପରେ ସିଏ ଯାଇକି ତାଙ୍କ ଘର ଖୋଲିଲା ବେଳକୁ ସେମାନେ ଆସି ତାକୁ ମାଡ଼ ପିଟି କଲେ, କହୁଛନ୍ତି ତୋର ଏଇଠି କିଛି ନାହିଁ, ତୁ ପଳା। ଥାନା ବାଲା ବି ଆସିଥିଲେ, କହିଲେ ତୁମେ ଏଇଠି କାହିଁ ବସିଛ, ଏଇଠି ପଳା, ଯଦି ଏଇଠୁ ଉଠିକି ନ ଯିବ ତମ ନାଁରେ ରେପ୍ କେସ୍ ଦିଆହବ, ଆରେଷ୍ଟ ହବ।
ଥାନା ବାଲା କହିଲେ?
ଥାନା ବାଲା କହିଲେ ଏଠୁ ପଳା। ସେ କହିଲେ ମୋର ତ ଏଇଠି ଜାଗା, ମୁଁ ଏଇଠି ବସିଛି, ମୁଁ ଯିବି କୁଆଡ଼େ? ନା ତମେ ଏଇଠୁ ଉଠିକିରି ପଳା। ଏଇଟା ନ୍ୟାୟ ଦରକାର।
ମୋ ନାଁ ଶୁଭଲକ୍ଷ୍ମୀ ନାୟକ। ମୁଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର ପିଏଲ୍ଭି ଭାବେ କାମ କରୁଛି। ମୁଁ ରଘୁନାଥପୁର ବ୍ଲକ ନାଲିବର ଏରିଆରେ କାମ କରୁଛି।
ଆଜିର ଟପିକ କ'ଣ ରହିଛି?
ଆଜିର ଟପିକ୍ ଆମେ ଜାଣିବାକୁ ପାଇଲୁ କି ଆମ ଭଉଣୀମାନଙ୍କ ଠାରୁ ଯେ ଜଣେ ମୋନାଲିସା ଦାସ ବୋଲି ତାଙ୍କର ନାଁ, ତାଙ୍କ ସ୍ୱାମୀଙ୍କ ନାଁ ବସନ୍ତ ଦାସ, ତାଙ୍କ ଘର ତରାପୁର। ତାଙ୍କୁ ସେ 5 ଦିନ ହେଲା ଯେଉଁ ଧାରଣାରେ ବସିଛନ୍ତି, ତାଙ୍କୁ କୌଣସି ପ୍ରକାରର ନ୍ୟାୟ ଆଇନ ଅନୁସାରେ ମିଳିପାରୁନାହିଁ, ନା କୌଣସି ତାଙ୍କ ଗାଁ କି ତାଙ୍କ ସାହି ପଡ଼ିଶା ତାଙ୍କୁ ଆଇନ ନ୍ୟାୟ ଦେଇପାରୁନାହାନ୍ତି କି।
ନାଇଁ, ପୋଲିସରେ ଏଫଆଇଆର ହେଇଥିଲା, କ'ଣ ହେଲା?
ପୋଲିସରେ ଯେଉଁ ଏଫଆଇଆର ହେଇଥିଲା, ତାଙ୍କୁ ଆମର ଯିଏ ଆଇପିଓ ଅଛନ୍ତି ସେ ତାଙ୍କୁ ମିସବିହେଭ୍ କରିକିରି, ତାଙ୍କୁ ଖରାପ ବ୍ୟବହାର କରି ତାଙ୍କୁ ସେଠି ଥାନାରୁ ବାହାର କରିଦେଇଛନ୍ତି।
ଯେଉଁଗୁଡ଼ାକି ସିଏ ବି ଆମକୁ ସେ ବିଷୟରେ ପ୍ରମାଣ ଜଣାଇଛନ୍ତି ଯେ ଏଇ ବିଷୟ ଥାନାବାଲା ଏଇଆ କରିଛନ୍ତି।
ଯଦି ବର୍ତ୍ତମାନ ସେ ଆଜି ଜିଲ୍ଲାପାଳଙ୍କୁ ଦେଖା କରିବା କଥା, ଦେଖା କଲେ, କହିଲେ, ଅଭିଯୋଗ କଲେ?
ନାଇଁ, ଆମେ ଜିଲ୍ଲାପାଳ ନାହାନ୍ତି, ପାରାଦୀପରେ ଅଛନ୍ତି। ଏବେ ଆମେ ଏଡିଏମ୍ ସାର୍ଙ୍କୁ ଦେଖା କରିବୁ, ଦେଖା କରିକି ତାଙ୍କୁ ଠିଆ ହେବୁ ଆଉ ତାକୁ ନ୍ୟାୟ ନିଶ୍ଚିନ୍ତ ଦେବୁ।
ରଜନୀ ପଣ୍ଡା।
କୋଉଠୁ ଆସିଥିଲେ?
ଆମେ ଜଣେ ସମାଜ କର୍ମୀ। ଆଜି ଆସିଥିଲୁ ଆମେ ଏଇ ଜଗତସିଂହପୁର ବ୍ଲକ ଜିଲ୍ଲା ଆଉ ସେଇ ତାରାବରା ଯେଉଁ ଅଛି ଗ୍ରାମ, ତାପରେ ଥାନା ଅଣ୍ଡରରେ ଯାଉଛି। ସେଇ ଗୋଟେ ପରିବାର ଅଛନ୍ତି ଯାହାକୁ କି ନ୍ୟାୟ ମିଳିନାହିଁ, ସେଥିପାଇଁ ଆସିଥିଲୁ।
କ'ଣ ଅନ୍ୟ ଅସୁବିଧା କ'ଣ ତାଙ୍କର ହେଇଛି?
ତାଙ୍କର ଅସୁବିଧା ହେଇଥିଲା, ସିଏ ତାଙ୍କ ମାମୁଙ୍କ ଘରେ 2.5 ବର୍ଷରୁ ପୁଅ ହେଇକି ଥିଲେ। ତାଙ୍କର ଛୁଆ ପିଲା ମାମୁଙ୍କର ନଥିଲା। ତାପରେ ତାଙ୍କୁ ଯେତେବେଳେ ବୟସ ହେଇଛି 13 ବର୍ଷ ପରେ, ତାଙ୍କ ମାମୁଙ୍କର ପୁଅମାନେ ଜନ୍ମ ହେଲା ପରେ ତାଙ୍କ ମାମୁଁ ତାଙ୍କୁ ଦେଖିଲେ ଯେ ଆଉ ତ ଆମ ପିଲା ହେଲେଣି, ଆଉ ଭଣଜା କ'ଣ ହେବ? ସେଇ ଚକ୍ରାନ୍ତରେ ତାଙ୍କ ସହିତ ଯାହା ଆମେ ଶୁଣିଛୁ ବା ଲିଖିତ କିଛି ପାଇଛୁ, ସେଥିରୁ ଜାଣିଛୁ, ଯେହେତୁ କି ତାଙ୍କୁ 8 ବର୍ଷ ବେଳକୁ ବାପା ନାଁ ବି ଚେଞ୍ଜ କରିଦେଇଛନ୍ତି। ତ ତାଙ୍କର ପ୍ରି ପ୍ଲାନିଂ ଥିଲା, ଛୁଆଟା ଯେହେତୁ ଜାଣିନଥିଲା। କିନ୍ତୁ ସେ ସମୟରେ ବାହାରେ
ନାଇଁ, ସେ ଚେଞ୍ଜ ହଉ, ବର୍ତ୍ତମାନ ଯାହାଙ୍କ ପାଇଁ ଆପଣ ଆସିଛନ୍ତି ତାଙ୍କ ନାଁରେ ଲିଗାଲ କାଗଜପତ୍ର ଅଛି ନା ନାହିଁ?
ତାଙ୍କ ନାଁରେ ଲିଗାଲ କାଗଜପତ୍ର ଅଛି, ଡିମାର୍କେସନ ସୁଟ୍ ତାଙ୍କର ହେଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଯାଇଛନ୍ତି, ତହସିଲଦାର ଷ୍ଟାଫ୍ ଯାଇଛନ୍ତି। ଡିମାର୍କେସନ ହେଲା ପରେ ଯେତେବେଳେ ଡେଟ୍ ଇଏ ବର୍ଷା ହେଉଛି ବୋଲି ଦେଇନାହାନ୍ତି। ସେକେଣ୍ଡ ଡେଟ୍ ଥିଲା 11/4 ଆମର 2024, ମାନେ ପୂର୍ବ 4 ଦିନ ପୂର୍ବରୁ। ଆଉ ଅଧିକ କ'ଣ କୁହାଯିବ? ତାଙ୍କୁ କ'ଣ କୁହାଯିବ?
ଆଜି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲେ?
ତାଙ୍କୁ ନ୍ୟାୟ ମିଳିବା ଦରକାର ଆଉ ତାଙ୍କୁ ସସ୍ପେଣ୍ଡ ହେବା ବି ଦରକାର। ଏମିତିଆ କର୍ମଚାରୀ ଦରକାର ବି ନାହିଁ।
ଜିଲ୍ଲାପାଳ ଦେଖା ହେଲେ?
ନାହିଁ, ନାହାନ୍ତି, ସେ ବାହାରକୁ ଯାଇଛନ୍ତି।
ଜିଲ୍ଲାପାଳଙ୍କୁ କ'ଣ କରିବେ ଏବେ?
ଆମେ ଏଡିଏମ୍କୁ ତାଙ୍କ ପାଇଁ ଯେଉଁ ଆସିଛୁ କହିବା ପାଇଁ, ତାଙ୍କୁ କହିବାକୁ ଚେଷ୍ଟା କରିବୁ। ନାହିଁ, ଆଉ ଗୋଟେ ରାସ୍ତା ଏବେ ବାଛିଛୁ। ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ମନୋଜ ଭାଇ ଅଛନ୍ତି, ଶୁଭଲକ୍ଷ୍ମୀ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ଇରତ ଭାଇ ଅଛନ୍ତି। ଏମାନେ ଏଙ୍ଗେଜ ରହିବେ। ଆମର ପ୍ୟାନେଲ ଲୟର ଦିଆଯିବ। ଆମର ନ୍ୟାୟିକ ସଂସ୍ଥା ଏତେ ଆଗୁଆ ଆମେ ଅଛୁ, ଆମକୁ କୌଣସି ପଇସାରେ କିଏ କିଣିପାରିବେ ନାହିଁ।
ଯଦି ସେଇ ଧାରଣାରତ ମହିଳା ଜଣକ ସେଇ ଧାରଣାରତ
କୌଣସି ଚାପରେ କିଛି ହେବାର ନାହିଁ, ତେଣୁକରି ଆମେ ଠିକରେ ରହିବୁ। ନ୍ୟାୟ ପୋଷାକଟା ଓହ୍ଲେଇକି ରଖିଦେବା ଦରକାର ନା।
ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।